ଅଗଣିତ ଭକ୍ତଙ୍କୁ ସ୍ୱାଗତ ଏବଂ ଶ୍ରୀକ୍ଷେତ୍ର ମାଟିରୁ ଦେଖିପାରୁଛନ୍ତି କିଭଳି ଭାବେ ମହାଦୀପ ପ୍ରଜ୍ୱଳିତ ହେଉଛି ଶ୍ରୀମନ୍ଦିରର ଶିଖରରେ, ଶ୍ରୀମନ୍ଦିରର ଚୂଡ଼ାରେ। ଚୁନରା ସେବକମାନେ ମହାଦୀପ ପ୍ରଜ୍ୱଳିତ କରୁଛନ୍ତି ଏବଂ ଗଜପତି ମହାରାଜଙ୍କର ଉଦ୍ଦେଶ୍ୟରେ ମହାଦୀପ ପ୍ରଜ୍ୱଳିତ କରୁଛନ୍ତି। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଠିକ ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ଚୁନରା ସେବକମାନେ ମହାଦୀପ ପ୍ରଜ୍ୱଳିତ କରୁଛନ୍ତି। ମା, ଏଇ ମହାଦୀପ ପ୍ରଜ୍ୱଳିତକୁ ଯେମିତି ଆପଣ ତ ପ୍ରତ୍ୟେକ ସମୟରେ ଦେଖିଥିବେ, ତାର ସେଇ ନୀତିକାନ୍ତି ସମ୍ପର୍କରେ କୁହନ୍ତୁ, କିଭଳି ଭାବେ ମହାଦୀପ?
ଚୁନୁରା ସେବକ ଆଜ୍ଞା ଆମର କରନ୍ତି। ଚୁନୁରା ସେବକ 15 ଦିନ କି ଥରେ ଗୋଟେ ଏକାଦଶୀ ପଡେ, ଆଉ ଗୋଟେ ବଡ ଏକାଦଶୀ ହଉଛି ଗୋଟେ ପଡେ, ମାସକରେ ଦୁଇଟି ଏକାଦଶୀ ପଡେ। ଚୁନୁରା ସେବକ ଆମର ଯାଇକି ଦୀପ, ତୁଳସୀ, ମହାଦୀପ ହଉଛି ଯାଇକି ନେଇକିରି ରଜାଙ୍କ, ଗଜପତି ରଜାଙ୍କ ନାମ ଧରିକି ଉଚ୍ଚାରଣ କରିକିରି ସେ ସବୁ କହନ୍ତି। ଆମର ଏଇଟା ହେଲା ପରମ୍ପରା। ପୁରୀର ଶ୍ରୀକ୍ଷେତ୍ର କୋଉଠି ଆଜ୍ଞା ବିଶ୍ୱରେ ନାହିଁ। ଏ ହଉଛି ଯାଇକି ମହାଦୀପ କେବଳ ପୁରୀରେ ଅଛି। ଆମ ସେବାୟତ ଭାଇମାନେ ସବୁ ଯାଆନ୍ତି ଦେଖିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏକାଦଶୀ କରନ୍ତି। ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏକାଦଶୀ କରନ୍ତି। ଛୋଟ ଛୋଟ ପିଲାମାନେ ବ୍ରତ ହେଇଥିବାରୁ ସେମାନେ ବି କରନ୍ତି। ଏଇ ସବୁ।
ନିଶ୍ଚିତ ମହାଦୀପ ପ୍ରଜ୍ୱଳିତ ହେଉଛି ସନ୍ଧ୍ୟା ଧୂପ ପରେ ଏବଂ ସେଇ ହିଁ ପରମ୍ପରା, ସେଇ ସଂସ୍କୃତି, ସେଇ ନୀତିକାନ୍ତି, ସେଇ ବିଧି ବିଧାନ ମୁତାବକ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି। ଯୋଉଠି ବଡ଼ଦାଣ୍ଡରେ ସନ୍ଧ୍ୟା ଧୂପ ଆପଣ ଦେଖୁଥିଲେ ରଥାରୂଢ଼ ଠାକୁରଙ୍କ ସମ୍ମୁଖରେ ରହି ଏବଂ ସେପଟେ ଶ୍ରୀମନ୍ଦିର ଚୂଡ଼ାରେ ସେଇ ଯୋଉ ମହାଦୀପ ପ୍ରଜ୍ୱଳିତ କରାଯାଉଛି ଏବଂ ଏପଟେ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର ସାନ୍ନିଧ୍ୟ ନେଉଛନ୍ତି। କଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ, ସେପଟେ କେତେ ଭକ୍ତି, କେତେ ବିଶ୍ୱାସ, କେତେ ଭାବ। ଭାବ ନଥିଲେ ବୋଧହୁଏ ଆପଣ ଆସିନଥାନ୍ତେ।
ନିହାତି ନିହାତି, ଏଇଟା ମୋର ପ୍ରଥମ ଥର ଥିଲା ସୁନାବେଶ ପାଇଁ। ବହୁତ ହି ମାନେ ଭାବଭର ଲାଗୁଛି। ମୁଁ ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିବି ବୋଲି ଭାବିନଥିଲି। ବହୁତ
ଦର୍ଶନ ପ୍ରଭୁ ଜଗନ୍ନାଥ, କି ଅପୂର୍ବ ଦର୍ଶନ ଭାଗ୍ୟରେ ଦେଲେ ମିଳେ।
ଏ ପ୍ରକାର
କି କଷ୍ଟ ମୁଁ ଭୋଗିକି ଆସିଛି ମୁଁ ଜାଣିନାହିଁ। ବହୁ କଷ୍ଟ, କି ଲୋକ, ଲକ୍ଷାଧିକ ଲୋକ।
କୋଉଠୁ ଆସିଲା?
ପୁରୀ ଭୁବନେଶ୍ୱର ଆସିଥିଲି। କି ଲୋକ, ଏ ଜଗନ୍ନାଥ ପ୍ରଭୁ, ଏତେ କଷ୍ଟ। ମୁଁ ପ୍ରତି ସବୁ ସୁନାବେଶକୁ ଆସେ, ଏତେ ଲୋକ। ମୁଁ ପଡିଛି ଚନ୍ଦନପୁର ପୁରା ଜାମରେ। କଣ ମୋ ଦୁର୍ବୁଦ୍ଧି ଦେଖାହେଲା, ମୁଁ ରଙ୍ଗ ଚାଲି ଆସିଲି।
ଡାକିଲେ ମହାପ୍ରଭୁ?
ମହାପ୍ରଭୁ ଡାକିଲେ। ମୋ ସାଙ୍ଗମାନେ ପଡିଛନ୍ତି ଜାମରେ, କିନ୍ତୁ ମୁଁ ଆସି ପହଞ୍ଚିଛି। ପ୍ରଭୁ, ଏ ଦର୍ଶନ ମୋ ଜୀବନରେ କେବେ ପାଇବିନି। ଏତେ ସୁନ୍ଦର କାଳିଆ ସାଆନ୍ତ ମୋର ଶୁଣିଲା ପ୍ରଭୁ, କାଳିଆ ସାଆନ୍ତ ଶୁଣିଲା।
ଆପଣଙ୍କ ଡାକ ଶୁଣିଲେ କାଳିଆ।
ଏ ଭାଗ୍ୟରେ କାଳିଆ ସାଆନ୍ତ ନ ଶୁଣିଲେ କେହି ଆସିପାରିବେ ନାହିଁ। ଲକ୍ଷାଧିକ ମୋ ଘରେ ମୋ ସ୍ତ୍ରୀ ବି ଅଛି, ସେ ଆସିପାରିଲା ନାହିଁ। ଏ ଭିଡ଼ ଦେଖି କହିଲା ନାହିଁ ମୁଁ ଯିବି, ତମେ ଯାଅ। ଇଏ କାଳିଆ ସାଆନ୍ତର ରୂପ, ଆଉ କିଛି କହିବିନି।
କାଳିଆ ସାଆନ୍ତ ସେ ଡାକ ଶୁଣିଲା ସେ ଭକ୍ତର, ଆଉ ସେ ଭକ୍ତର ଡାକ ଶୁଣି ତାକୁ ଆବୋରି ନେଲା ଯେ ହେ ଭକ୍ତ, ତୁ ଚାଲିଆ, କୋଉ ବାଟରେ ଚାଲିଆ।
ହେଲା ପ୍ରଭୁଙ୍କର ଏମିତି ମହିମା, ସେ ଭକ୍ତକୁ ସେ ନିଜେ ନିଜେ ଟାଣି ନେଇ ଆସିବେ। ତା ଭକ୍ତ ଯୋଉଠି ଟାଣୁଥାଉ ଭଗବାନ ଶୁଣିପାରିବେ, ନିଶ୍ଚିତ ସେ ଶୁଣିପାରିବେ। ଜଗନ୍ନାଥ ସବୁବେଳେ ସେ ଶୁଣିପାରନ୍ତି। କୋଉ କୂଳ କୋଣରୁ ଟାଣି ନେଇ ଆଇଛନ୍ତି ଲକ୍ଷାଧିକ ଭକ୍ତକୁ। ଆମ ଘର ଆଜ୍ଞା ତାଳଚେର, ମୁଁ ଶ୍ରୀକ୍ଷେତ୍ର ମାଟିର ଝିଅ, ଶ୍ରୀକ୍ଷେତ୍ର ମାଟିର ଝିଅ। ଆଜିକି ପ୍ରଭୁ 15 ଦିନ ହେଲାଣି ଆସିଲିଣି। ରଜ ସଂକ୍ରାନ୍ତି ଦିନ ହିଁ ଆସିଥିଲି। ପ୍ରଭୁ ସବୁବେଳେ କହୁଛି ଯିବି ବୋଲି, ପ୍ରଭୁ ଛାଡି ପାରୁନାହାନ୍ତି। ପ୍ରଭୁଙ୍କର ଦୟା ଅଛି। କଣ ସେ ପ୍ରଭୁଙ୍କର ଚମତ୍କାର ମହିମା, ତାର ଅପାର ମହିମା ପ୍ରଭୁଙ୍କର। ଦୀନବନ୍ଧୁ ସିଏ କଳା ମାଧବ ପ୍ରଭୁ ଏଇଠି ପତିତ ପାବନ।
ନିଶ୍ଚିତ ଆମେ ଏବେ ଫେରିଯିବା ଷ୍ଟୁଡିଓକୁ ଏବଂ ଏଇ ବ୍ରେକ୍ ପରେ ପୁଣି ଥରେ ଆମେ ଆସିବା ଶ୍ରୀକ୍ଷେତ୍ର ମାଟିକୁ ଏବଂ ଶ୍ରୀକ୍ଷେତ୍ର ମାଟିର ସେ ଅନନ୍ୟ ସେ ଦିବ୍ୟ ଦୃଶ୍ୟ ଦେଖାଇ।
ନିହାତି ମଧୁସୂଦନ, ଇଏ ଉତ୍ସାହ ଆମେ ଦେଖୁଛୁ କି ଗୋଟେ ପଟେ ଆମେ ଦେଖୁଛୁ କିଭଳି ମହାଦୀପ ଉଠୁଛି ଶ୍ରୀମନ୍ଦିର ଉପରେ, ପୂଜାର୍ଚ୍ଚନା ଚାଲିଛି ଏବଂ ଅନ୍ୟପଟେ ସେଇ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ବି ବଡ଼ଦାଣ୍ଡରେ ଜାରି ରହିଛି। ଜନସମୁଦ୍ର ଭିତରେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟି।